ଟଙ୍କାର ଲୋଭ ଦେଖେଇ ଟଙ୍କା ଲୁଟି ନେଇଛନ୍ତି ଯୁବକ। ଆଉ ଏବେ ଟଙ୍କା ଲୁଟି ଫେରାର ମାରିଛନ୍ତି ଯୁବକ। ହଜାର କି 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଯୁବକ ଜଣକ, ଯାହାକୁ ନେଇ ଏବେ ଆସିଛି ଅଭିଯୋଗ। କାହାକୁ 3 ମାସରେ ଡବଲ କରିଦେବା କହି ଟଙ୍କା ଲୁଟୁଥିଲେ ତ କାହାକୁ ଜାଗା ବିକିବାକୁ କହି ଟଙ୍କା ଲୁଟୁଥିଲେ। ଟଙ୍କା ଦେବି କହି ବାଉନ୍ସ ଚେକ୍ ଧରାଇ ଯୁବକ ଏବେ ଫେରାର ମାରିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଆଳି ଥାନା ଅଞ୍ଚଳରୁ। ଟଙ୍କା ଦେଇଥିବା ଲୋକେ ଏବେ ଠକ ଯୁବକଙ୍କ ଦୁଆରକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆମର ମେଣ୍ଢପୁର ପଞ୍ଚାୟତ ରସୁଲପୁର ଗାଁର ଭାବଗ୍ରାହୀ ଗୋଛାୟତ, ଯାହାକି ରିଜର୍ଭ ବ୍ୟାଙ୍କରେ ପିଅନ ଭାବେ କାର୍ଯ୍ୟ କରୁଥିଲେ, ତାଙ୍କ ପୁଅ ଶଶିକାନ୍ତ ଗୋଛାୟତ। ସେ ଶଶିକାନ୍ତ ଗୋଛାୟତ ହେଉଛି ମୋ ପିଲାଦିନର ବନ୍ଧୁ। ସେ ପ୍ରଥମେ ମୋତେ କହିଲା କି ତା ମା ଦେହର ଅସୁସ୍ଥ, ମା ଦେହର ଅସୁସ୍ଥ ଲାଗି ମୋଠୁ ଫାଷ୍ଟ 10-12 ଲକ୍ଷ ଟଙ୍କା ନେଇଥିଲା, ଯାହାକି ମୋତେ ସୁଧମୂଳ ସହ ସୁଝିଦେବି। ତାପରେ ମୁଁ ଶୁଣିବାକୁ ପାଇଲି କି ଏଠି ସେ ରିଜର୍ଭ ବ୍ୟାଙ୍କ ଅଣ୍ଡରରେ ସେ କ'ଣ ଖେଳ କରୁଛି, ସେୟାର ମାର୍କେଟରେ ଖେଳ କରୁଛି। ସେ ମୋତେ ବୁଝେଇଲା। ସେ ବୁଝେଇବା ସହିତ ଆମର କୋଲଡିହର ଦେବୀ ପ୍ରସାଦ ଧଳ ବୋଲି ଲୋକ, ସିଏ ମୋତେ ଯାଇ ବୁଝେଇଲେ କି ଗୋଟେ କାମ କର, ତୁମ ପଇସା ମା ବାବଦକୁ ଯେଉଁ ପଇସା ଦେଇଛ ଆଉ କିଛି ପଇସା ଲଗାଅ, ତୁମେ ଯେଉଁ ପଇସା ଦେଇଛ ତାକୁ ଆମେ ଡବଲ କରିଦେବୁ, 3 ମାସ ଭିତରେ ଡବଲ କରିଦେବୁ। ତେଣୁକରି ସେ ବିଶ୍ୱାସ ପାଇଲି କି ଦେଖିଲି କି ଭଲ ଭଲ ଲୋକ ସବୁ ଏସବୁ ଜାଗାରେ ପଇସା ପତ୍ର ଲଗେଇଛନ୍ତି। ଆଉ ସେ ବି ଉଦାହରଣ ବହୁତ ଲୋକ ଦେଲେ। ଆଉ ସେ ପିଲାଟା କ'ଣ ନା 20-22 ଲକ୍ଷ ଟଙ୍କାର ହୁଣ୍ଡାଇ ସିଟି କାର୍ ଚଲାଏ। ତା ସହିତ ତାଙ୍କ ଘର ଯେଉଁ ଅଟ୍ଟାଳିକା ଠିଆ କରିଛନ୍ତି, 1.5 କୋଟି ଉପର ଟଙ୍କାର ଘର। ଆଉ ସେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଏ ସେ ପିଲାଟି। ମୁଁ ତାକୁ ଆଜି ପର୍ଯ୍ୟନ୍ତ 27 ଲକ୍ଷ ଟଙ୍କା ଦେଇଛି।
ସୂଚନା ଅନୁସାରେ ଆଳି ମେଣ୍ଢପୁର ବାଲିସାହି ଗାଁର ଶଶିକାନ୍ତ ଗୋଛାୟତ ବାପା ରିଜର୍ଭ ବ୍ୟାଙ୍କରେ କାମ କରନ୍ତି ଓ ସେ ଅନଲାଇନ୍ ଟ୍ରେଡିଂ ମାଧ୍ୟମରେ ଟଙ୍କା ଲଗାଇ 3 ମାସରେ ଡବଲ କରିଦେବା କହି ଆଳି ଅଞ୍ଚଳର ଏକାଧିକ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଲୋକଙ୍କ ଟଙ୍କାରେ ଅଏସ କରୁଥିଲେ ଯୁବକ ଜଣକ। ସେପଟେ ପୁଣି ରାଜକୀୟ ଢାଞ୍ଚାରେ ସେଲୁନରେ ଚୁଟି କାଟିଲେ ସେଲୁନ ବାଲାଙ୍କୁ ଦେଉଥିଲେ 1000ରୁ 1200 ଟଙ୍କା। ତେବେ ପ୍ରଥମେ ଟଙ୍କା ଦେଇ ପ୍ରଲୋଭନ ଦେଖାଇ ପଛରେ ଲୁଟୁଥିଲେ ଏହି ଯୁବକ ଜଣକ। 7 ଲକ୍ଷ ଟଙ୍କାକୁ 3 ମାସରେ ଡବଲ କରିବାକୁ କହିଥିଲେ ସେଲୁନ ମାଲିକ। ଲୋଭରେ ବଶବର୍ତ୍ତୀ ହୋଇ ଲୋନ୍ କରି ଦେଇଥିଲେ 7 ଲକ୍ଷ ଟଙ୍କା। ଏବେ ସେ ସେଲୁନ ମାଲିକ କରଜ କରି ଦେଇଥିବା ଟଙ୍କା ଲୋକମାନଙ୍କୁ ଫେରାଇ ନ ପାରିବାରୁ ଦୋକାନ ବନ୍ଦ କରି ଲୁଚିବାକୁ ବାଧ୍ୟ ହେଉଛନ୍ତି ବୋଲି କୁହନ୍ତି।
ଆମ ଘର ଲୋକାପଡ଼ା ସାର୍। ମୁଁ ଏଠି ଗୋଟେ ସେଲୁନ୍ କରିଛି। ସେ ମୋ କତିକି ଆସନ୍ତି ଚୁଟି କାଟିବାକୁ। ଚୁଟି କାଟିଲେ ଲୋକ ଚୁଟି କାଟିଲେ 50-100 ଦିଅନ୍ତି, ସିଏ ଚୁଟି କାଟିଲେ 1000-1200 ଟଙ୍କା ଦିଅନ୍ତି। ସେ ଯେତେବେଳେ ଆସନ୍ତି କହନ୍ତି, ଏଠି ଲୋକ ଯିବା ଆସିବା କରୁଛନ୍ତି, ଆମ ଘର ଏଠି, ମୋ ବାପା ଯିବେ, ଟିକେ କବାଟ ଦିଏ। ଆଉ ଜଣେ 1000 ଟଙ୍କା କି 1200 ଟଙ୍କା ଦେବ, ମୁଁ କବାଟ ଦେଇ କାଟିଲେ ଅସୁବିଧା କ'ଣ? ସେଠୁ କାଟିଲା ପରେ ମୋତେ କହିଲା, ତୁମେ ଏମିତି ଅବସ୍ଥାରେ ଚଳୁଛ, ଆଉ ମୋତେ କିଛି ପଇସା ଦିଅ, ମୁଁ ତୁମକୁ ଡବଲ କରିକି ଦେବି। ମୁଁ କହିଲି, ସାର୍, ମୁଁ ତ ଖଟିଲେ ଖାଇବି, ଆଉ ମୁଁ କେଉଁଠୁ, ମୋ ଘର ଚାଳଲିରେ ଟଲି ହେବ ନା, ମୁଁ କେଉଁଠୁ ଆଜ୍ଞା ଆଣିକି ଦେବି? ଆଉ ମୁଁ ତ ଏଇ ଖଟିଲେ ଚଳୁଛି ଆଜ୍ଞା। ମୁଁ 7 ଲକ୍ଷ ଟଙ୍କା ଆଜ୍ଞା ମୁଁ ଲୋକଙ୍କ କତିରୁ ଇଏ କରିକି ଆଣିକି ଦେନି। ମୁଁ କହିନି ଆଉ ଦିଅ, ଡବଲ ହେବ। ସେ ଆଜ୍ଞା ଆଉ ଦେଲେ ନାହିଁ କି ଦେଖା ଦେଲେ ନାହିଁ। ମୁଁ 3 ମାସ ହେଇଗଲା ଆଜ୍ଞା ଦୋକାନ ବନ୍ଦ କରିକି ବୁଲୁଛି। ଲୋକ ମୋତେ ମାଗୁଛନ୍ତି, ମୁଁ ଚୋର ରକମ ବୁଲୁଛି।
କେବଳ ସେତିକି ନୁହେଁ, କେତେବେଳେ ମା ଦେହ ଖରାପ ତ ଆଉ କେତେବେଳେ ଜାଗା କରେଇ ଦେବା କହି ଲୁଟିଥିଲେ ଲକ୍ଷାଧିକ ଟଙ୍କା। କାହାକୁ ନକଲି ଜମିପଟା ତ କାହାକୁ ବାଉନ୍ସ ଚେକ୍ ଧରାଇ ଫେରାର ହୋଇଛନ୍ତି ଯୁବକ।
ଶଶିଭୂଷଣ ଗୋଛାୟତ, ବାଲିସାହି ମେଣ୍ଢପୁର ପଞ୍ଚାୟତର ବା ତାଙ୍କ ବାପା ନାଁ ବାସୁଦେବ ଗୋଛାୟତ। ସେ ମୋତେ ଜାଗା ଦେବ ବୋଲିକିନା କହିକି ଆସିକିନା ବ୍ୟସ୍ତ କଲା। କହିଲା, ମୋ ମା ଦେହ ସିରିୟସ୍ ଅଛି ଆଉ ମୋ ଜାଗା ବିକ୍ରି ହେଇଯିବ, ଆଉ ତୁମେ ଗୋଟେ କାମ କର, ପଇସା କିଛି ଦିଅ ଜାଗା। ମୁଁ ଧାର କର୍ଜ କରି ସୁଦିଆରେ ଆଣି, 5 ପଇସା ସୁଦିଆରେ ଆଣି ତାକୁ ପଇସା ଦେଲି। ମୋତେ ଯେଉଁ ଜାଗା ଦେଖେଇଲା ନେଇକି ଭୂଇଁପୁର ରୋଡ଼ରେ, କିନ୍ତୁ ସିଏ ଜାଗା ହେଉଛି ମୋତେ ଯେଉଁ ପଟ୍ଟା ଦେଲା, ଯେଉଁ ପଟ୍ଟାରେ ସେ ତାଙ୍କ ନିଜ ଜାଗା, ଯାହା ଉପରେ କି ଗୋଟେ ଅଟ୍ଟାଳିକା କରିଛି। ସେ ପଇସା ପ୍ରାୟ ମୁଁ ଜାଣିବାରେ ମୋତେ ଅନ୍ୟମାନେ ଆସିକି ବି ଫେରାଦି କଲେ। କଲାବେଳକୁ ଦେଖିଲା 4 କୋଟି ପାଖାପାଖି ସେ ଟଙ୍କା ଠକେଇ କରିଛି।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।